ସାରା ଭାରତରେ ବିଜେପିର ସଦସ୍ୟତା ଅଭିଯାନ ଜାରି ରହିଥିବା ବେଳେ ଏଥିରୁ ବାଦ୍ ପଡ଼ିନାହିଁ ଓଡ଼ିଶା। ଓଡ଼ିଶାରେ 1 କୋଟି ସଦସ୍ୟ ଯୋଡ଼ିବାର ଲକ୍ଷ୍ୟ ନେଇ ସଭ୍ୟ ସଂଗ୍ରହ ଅଭିଯାନକୁ ଜୋରଦାର କରିଛି ଦଳ। ଗାଁରୁ ସହର ପର୍ଯ୍ୟନ୍ତ ବିଜେପିର କାର୍ଯ୍ୟକର୍ତ୍ତାମାନେ ସଦସ୍ୟତା ନେଇ ପ୍ରଚାର ପ୍ରସାର କରିବାରେ ଲାଗିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କଠାରୁ ଆରମ୍ଭ କରି ବିଜେପିର ମନ୍ତ୍ରୀ, ସାଂସଦ, ବିଧାୟକମାନେ ଅନଲାଇନ୍ ସଦସ୍ୟତା କରାଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଉପରେ ଗରିବ, ମହିଳା, ଚାଷୀ, ଯୁବଶକ୍ତିଙ୍କ ସମେତ ସମାଜର ସବୁ ବର୍ଗଙ୍କ ଭରସା ବଢୁଛି ବୋଲି କହିଛନ୍ତି ଧର୍ମେନ୍ଦ୍ର। ଜୋରଦାର ହୋଇଛି ବିଜେପିର ସଦସ୍ୟତା ଅଭିଯାନ। ଗ୍ରାଉଣ୍ଡରେ ବୁଲୁଛନ୍ତି ଖୋଦ ମନ୍ତ୍ରୀ, ସାଂସଦ, ବିଧାୟକ। ବିଜେପି ସଦସ୍ୟତା ପାଇଁ ସବୁ ବର୍ଗଙ୍କ ଭିତରେ ବଢୁଛି ଉତ୍ସାହ। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ରାଜଧାନୀ ଭୁବନେଶ୍ୱରରେ ବିଜେପି ସଭ୍ୟ ସଂଗ୍ରହ ଅଭିଯାନରେ ଉପସ୍ଥିତ ଅଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମୁଁ ଆଉ ବାବୁ ନାୟକ ଏଇମାନଙ୍କର ଆଜି ସଭ୍ୟ
ଶତାଧିକ ଯୁବକ ଯୁବତୀଙ୍କୁ କେନ୍ଦ୍ରମନ୍ତ୍ରୀ ବିଜେପିର ସଦସ୍ୟତା ଗ୍ରହଣ କରାଇଛନ୍ତି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଥିଲେ ଯେ କେବଳ ସରକାରକୁ ଆସିବା ଆମର ଲକ୍ଷ୍ୟ ନୁହେଁ, ଲୋକଙ୍କ ସୁଖ ଦୁଃଖରେ ନିଜକୁ ସାମିଲ କରିବା ସହ ନିରନ୍ତର ଭାବେ ଦଳକୁ ମଜବୁତ କରିବା ହେଉଛି ଆମର ଲକ୍ଷ୍ୟ। ଦଳକୁ ତଳ ସ୍ତରରୁ ଅଧିକ ସକ୍ରିୟ କରିବା ପାଇଁ ପଡ଼ିବ, ସଂଗଠନ ଶକ୍ତିକୁ ଆହୁରି ବଢ଼ାଇବା ପାଇଁ ପଡ଼ିବ।
ନୂଆ ବାଜି ରାଉତ ମାନଙ୍କୁ ଭାରତୀୟ ଜନତା ପାର୍ଟିରେ ସାମିଲ କରେଇବି। ବଳିଦାନୀ ଆଜି ହବାର ଆବଶ୍ୟକତା ନାହିଁ, ଜୀବନ ଦେବାର ଆବଶ୍ୟକତା ନାହିଁ, ଆଜି ଜୀବନକୁ ଜିଇବାର ଆବଶ୍ୟକତା ଅଛି। କିନ୍ତୁ ଉଦ୍ଦେଶ୍ୟ ବଦଳାଇବା ପାଇଁ ପଡ଼ିବ। କାହା ପାଇଁ ଜୀବନ ଜିଇବା ଆମେ? ନିଜ ପାଇଁ କେବଳ, ସମାଜ ପାଇଁ, ପଡ଼ୋଶୀ ପାଇଁ, ଦେଶ ପାଇଁ, ବିଶେଷ କରିକି ଆମ ଆଖପାଖରେ ଥିବା ଗରିବ ଦୁଃଖୀ ଲୋକଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଦଳିତମାନଙ୍କ ପାଇଁ, ଆଦିବାସୀମାନଙ୍କ ପାଇଁ, ବଞ୍ଚିତ ବର୍ଗ ପାଇଁ, ଏଇମାନଙ୍କ ପାଇଁ ଆମେ ସଂଗଠନକୁ ମଜବୁତ କରିବା।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏହି ଆହ୍ୱାନ ଉପସ୍ଥିତ ଯୁବବର୍ଗଙ୍କୁ ଉତ୍ସାହିତ କରିଥିଲା। ଗତ ସେପ୍ଟେମ୍ବର ମାସରୁ ଆରମ୍ଭ ହୋଇଥିବା ବିଜେପିର ସଦସ୍ୟତା ଅଭିଯାନ ଅକ୍ଟୋବର ଶେଷ ପର୍ଯ୍ୟନ୍ତ ଚାଲିବ। ବିଜେପି ବିଶ୍ୱର ସବୁଠୁ ବଡ଼ ରାଜନୈତିକ ଦଳ। ନିରନ୍ତର ଭାବେ ଦଳକୁ ମଜବୁତ ଓ ସକ୍ରିୟ କରାଇବା ପାଇଁ ଅକ୍ଟୋବର 5 ତାରିଖରେ ଭୁବନେଶ୍ୱରଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୂଆ ଭୋଟରମାନଙ୍କୁ ସଦସ୍ୟତା କରାଇଥିବା ବେଳେ ସଦସ୍ୟତା ଅଭିଯାନକୁ ଓଡ଼ିଶା ସମେତ ସମଗ୍ର ଭାରତବର୍ଷରେ ସବୁ ବର୍ଗର ଲୋକଙ୍କଠାରୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ ମିଳିଛି।
ସରକାର ଆସିଲା ପରେ ଝାଡ଼ଖଣ୍ଡର ଯୋଉ ରୋଡ ଇନଫ୍ରାଷ୍ଟ୍ରକ୍ଚର ସାର୍ ଏବେ ପୁରା ଚେଞ୍ଜ ହେଇଯାଇଛି ସାର୍। ସାର୍, ଏବେ ଶିଖି ଯାଇଛି।
ଏକ ଭାରତ ଶ୍ରେଷ୍ଠ ଭାରତ।
ଆମ ବସ୍ତିରେ ଯେକୌଣସି ବି ପ୍ରୋବ୍ଲେମ୍ ଅଛି, ମୁଁ ତାକୁ କେମିତି ଆଗକୁ ନେବି ଆଉ ତାର ସମାଧାନ କରିବି। ଯେହେତୁ ମୋତେ ପାର୍ଟିର ମେମ୍ବର ହେଲେ ସିନା ହିଁ ମୁଁ କିଛି କାମ କରିପାରିବି କି କିଛି ଦାୟିତ୍ୱ ନେଇପାରିବି କି କିଛି କାମକୁ ଆଗକୁ ବଢ଼େଇ ପାରିବି। ସେଥିପାଇଁ ମୁଁ ପାର୍ଟିରେ ମେମ୍ବର ହେଇଛି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କଠାରୁ ଆରମ୍ଭ କରି ବିଜେପିର ମନ୍ତ୍ରୀ, ସାଂସଦ ଓ ବିଧାୟକମାନେ ମଧ୍ୟ ଅନଲାଇନ୍ ସଦସ୍ୟତା କରାଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ ଉପରେ ଗରିବ, ମହିଳା, ଚାଷୀ, ଯୁବଶକ୍ତିଙ୍କ ସମେତ ସବୁ ବର୍ଗର ଲୋକଙ୍କ ମଧ୍ୟରେ ଭରସା ବଢୁଛି। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହୋଇଥିବାରୁ ଅଧିକରୁ ଅଧିକ ଲୋକମାନେ ପାର୍ଟିର ସଦସ୍ୟ ହେବାର ଦେଖାଯାଉଛି। ପ୍ରଧାନମନ୍ତ୍ରୀ ମୋଦି ଏହି ସଦସ୍ୟତା ଅଭିଯାନରେ ଯୋଡ଼ି ହେବା ପାଇଁ ସମସ୍ତ କାର୍ଯ୍ୟକର୍ତ୍ତା ଓ ଜନସାଧାରଣଙ୍କୁ ଆହ୍ୱାନ କରିଛନ୍ତି। 8800002024 ନମ୍ବରରେ ମିସ୍ଡ କଲ୍ କରି କିମ୍ବା ନମୋ ଆପ୍ ମାଧ୍ୟମରେ ଲୋକମାନେ ବିଜେପି ପରିବାରର ସଦସ୍ୟ ହୋଇପାରିବେ। Bureau report, News 7।